ଲୋୟର ପିଏମଜିରୁ ଗଣଧାରଣାର ଚିତ୍ର ଆସୁଛି। ବିଜେଡି ଏବଂ କଂଗ୍ରେସ ମିଳିତ ବିରୋଧୀ ତରଫରୁ ଏ ବିଶାଳ ଗଣଧାରଣା। ଲୋୟର ପିଏମଜିରେ ଗଣଧାରଣା ଦେଇଛନ୍ତି 10ଟି ରାଜନୈତିକ ଦଳ। ଏସସିବି ଅଗ୍ନିକାଣ୍ଡ ମୃତକଙ୍କୁ ନ୍ୟାୟ ଏବଂ ଘଟଣାରେ ଦାୟୀ ଅଧିକାରୀଙ୍କୁ ଗିରଫ ଦାବିରେ ଏ ବିକ୍ଷୋଭ ଏବଂ ବିରୋଧ ପ୍ରଦର୍ଶନ କରାଯାଉଛି। ଆଲୋଚନା କରିବା, ରଶ୍ମିରଞ୍ଜନ ଦାସ ଚିଫ୍ ରିପୋର୍ଟର ଆମ ସହିତ ଘଟଣାସ୍ଥଳରୁ ଲାଇଭ୍ ଯୋଡ଼ି ହୋଇଛନ୍ତି। ରଶ୍ମିରଞ୍ଜନ, ଟିକେ ବିସ୍ତୃତ ସୂଚନା ଦିଅନ୍ତୁ ଯେ ଗଣଧାରଣା କାହିଁକି ଏବଂ କେଉଁ କେଉଁମାନେ ଗଣଧାରଣାରେ ସାମିଲ ହୋଇଛନ୍ତି, କଣ ମୁଖ୍ୟତଃ ଦାବି ରହିଛି ସେମାନଙ୍କର?
ଦେଖନ୍ତୁ, ଏ ଯୋଉ ମିଳିତ ବିରୋଧୀ ଦଳ ତରଫରୁ ଲୋୟର ପିଏମଜିରେ ଯୋଉ ଆନ୍ଦୋଳନ ଏବଂ ଯୋଉ ଏଠି ବିକ୍ଷୋଭ କରାଯାଉଛି, ସେ ବିକ୍ଷୋଭର ମୂଳ ଉଦ୍ଦେଶ୍ୟ ରହିଛି, ଆପଣ ଦେଖିପାରୁଥିବେ ଯେ ଯୋଉ ଘଟଣା ଘଟିଲା ଏସସିବିରେ, ସେ ଘଟଣାକୁ ନେଇକି ସମସ୍ତ ବିରୋଧୀ ଦଳ ଏବଂ ଖାସ କରି ଆମେ କହିପାରିବା ଯେ ବିଜୁ ଜନତା ଦଳ ଏବଂ ପ୍ରମୁଖ କଂଗ୍ରେସ ଦଳ ଏବଂ ତା ସହିତ ଯେତିକି ବାମପନ୍ଥୀ ଦଳ ଏବଂ ଫରୱାର୍ଡ ବ୍ଲକ ଗୁଡ଼ିକ ସାମିଲ ହୋଇଛନ୍ତି, ସମତା ପାର୍ଟି ଏବଂ ସମତା କ୍ରାନ୍ତି ଦଳ ମଧ୍ୟ ସାମିଲ ହୋଇଛନ୍ତି। ଏବଂ ଏ ଯୋଉ ଆନ୍ଦୋଳନ ଆପଣ ଦେଖୁଛନ୍ତି, ଏ ଆନ୍ଦୋଳନରେ ଆପଣ ଦେଖୁଥିବେ ପୁରୁଖା ନେତାମାନେ ଏକଜୁଟ ହୋଇଛନ୍ତି ଏବଂ ଦାବି କରିଛନ୍ତି, ସରକାରଙ୍କ ବିରୁଦ୍ଧରେ ରଣହୁଙ୍କାର ଦେଇଛନ୍ତି ଏବଂ ସରକାରଙ୍କ ବିରୁଦ୍ଧରେ ଯେଉଁଭଳି ଭାବରେ ସ୍ୱର ଉତ୍ତୋଳନ କରିଛନ୍ତି, ତା ଭିତରେ ପ୍ରମୁଖ ଦାବି ରହିଛି ଯେ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ଇସ୍ତଫା ସେମାନେ ଦାବି କରିଛନ୍ତି ଏବଂ ସରକାର ତାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରନ୍ତୁ ବୋଲି ଏ କଥା ମଧ୍ୟ ଦାବି କରିଛନ୍ତି। ଆପଣ ଦେଖିପାରୁଥିବେ ବାହାରେ କଂଗ୍ରେସ ଏବଂ ତା ସହିତ ବାମପନ୍ଥୀ ଦଳର ନେତାମାନେ ବସିଛନ୍ତି ଏବଂ ଯେଉଁ ଆନ୍ଦୋଳନ କରୁଛନ୍ତି, ଆନ୍ଦୋଳନ ସମ୍ପର୍କରେ ଅଧିକ ଆଲୋଚନା ମଧ୍ୟ ସେମାନଙ୍କ ପାଟିରୁ ଶୁଣିବା ଯେ ପ୍ରକୃତରେ ଆନ୍ଦୋଳନର ଉଦ୍ଦେଶ୍ୟ କଣ ଏବଂ କଣ ପାଇଁ ଆନ୍ଦୋଳନ ଚାଲିଛି। ମୋ ସହିତ ନିରଞ୍ଜନ ବାବୁ ଅଛନ୍ତି।
ସମ୍ମାନୀୟ ସଭାପତି
ସାର୍, ଆମେ ଦେଖୁଛୁ ଏଇ ଯୋଉ ଆନ୍ଦୋଳନ ଆପଣ କରିଛନ୍ତି, ସବୁ ବିରୋଧୀ ଏକ ହେଇଯାଇଛନ୍ତି, ଅର୍ଥାତ୍ ଇଏ ବିରୋଧୀ ମାନେ ଏକ ହେଇ ସରକାରଙ୍କ ବିରୁଦ୍ଧରେ ଆନ୍ଦୋଳନ କରୁଛନ୍ତି।
ଉପସ୍ଥିତ ଓଡ଼ିଶାବାସୀ, ଆମ ଦଳ ଭାରତର କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦୀ ସିପିଏମ୍ ଓଡ଼ିଶା ରାଜ୍ୟ କମିଟି ତରଫରୁ ଏହି ଗଣଧାରଣାରେ ଯୋଗ ଦେଇଥିବା ସମସ୍ତଙ୍କୁ ଆମେ
ଦାବି କଣ ପ୍ରକୃତରେ? କେବଳ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ବହିଷ୍କାର କରାଗଲେ ଇଏ ଆପଣଙ୍କ ଉଦ୍ଦେଶ୍ୟ ବା ପୂରଣ ହୋଇପାରିବ?
ଆଜି ସବୁ ବିରୋଧୀ ଦଳ ଏକ ହେଇଛନ୍ତି, ତାର ଯଥାର୍ଥତା ଅଛି।
ଅଭିନନ୍ଦନ, ଶୁଭେଚ୍ଛା ଜ୍ଞାପନ କରୁଛୁ। ମୋ ବକ୍ତବ୍ୟ ରଖିବା ପୂର୍ବରୁ ଦୁଇଟି କଥା କହିବା ପାଇଁ ଚାହେଁ।
ତାର କାରଣ
କଟକରେ ଯେଉଁମାନେ ମୃତ୍ୟୁବରଣ କଲେ, ଭାରତୀୟ ଜନତା ପାର୍ଟିର ସରକାର ଯେଉଁମାନେ ଆସିଥିଲେ କଟକରେ ଚିକିତ୍ସା ହେଇକି ଫେରିଲେ, ଗାଁକୁ ଶବ ହେଇକି ଫେରିଲେ।
ଯାହା ଘଟିଗଲା କଟକ ମେଡିକାଲ କଲେଜରେ, ଏଇଟା ଗୋଟେ ସାଧାରଣ ଘଟଣା ନୁହେଁ। ମୁଁ ସେଇଥିପାଇଁ କହୁଥିଲି, ଆଜିକାଲି ଯେଉଁମାନେ ରାଜନେତା ହଉଛନ୍ତି ତାଙ୍କର ମୋରାଲ ରେସ୍ପନ୍ସିବିଲିଟି କ'ଣ ସେ ତାକୁ ଚିନ୍ତା କରୁନାହାନ୍ତି।
ସରକାରୀ ଡାକ୍ତରଖାନାରେ ଏଇଭଳି ବିପର୍ଯ୍ୟୟ, ଏଇଭଳି ଘୋର ଅବ୍ୟବସ୍ଥା, ସର୍ବନାଶ ନୀତି କେବଳ ଡବଲ ଇଞ୍ଜିନ ମିଛୁଆ ସରକାର ପାଖରେ ରହିପାରେ।
କେବଳ ନିଜର ସ୍ୱାର୍ଥ ପାଇଁ ସେମାନେ ରାଜନୀତି କରୁଛନ୍ତି, ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ରାଜନୀତି କରୁନାହାନ୍ତି।
ସେଇଥିପାଇଁ ଆମେ ତୀବ୍ର ନିନ୍ଦା କରୁଛୁ ଏବଂ ସେଇ ପରିବାରମାନଙ୍କ ପ୍ରତି ପୁଣି ସମବେଦନା ଜ୍ଞାପନ କରୁଛୁ।
ଲାଲବାହାଦୁର ଶାସ୍ତ୍ରୀ କ'ଣ ସେ ନିଜେ ଟ୍ରେନଟା ଚଲେଇକି ଲୋକ ମାରିଦେଇଥିଲେ?
ତା ସହିତ କହିବା ପାଇଁ ଚାହୁଁ, ଆମ ରାଜ୍ୟରେ ଆଜି ସାରା ଦେଶରେ ଚର୍ଚ୍ଚା, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ଓଡ଼ିଶାବାସୀ ତାକୁ ସର୍ବୋଚ୍ଚ ସମ୍ମାନ ଦିଅନ୍ତି, ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ, ତାଙ୍କ ପ୍ରତି ନିଶିକାନ୍ତ ଦୁବେ ବିଜେପିର ସାଂସଦ ଯେଉଁଭଳି ଭାବରେ ଆକ୍ଷେପ କରିଛି ସିଆଇ ଏଜେଣ୍ଟ ବୋଲି, ଏହା ଏକ ଧର୍ତ୍ତବ୍ୟ ଅପରାଧ।
ସେ କିନ୍ତୁ ରିଜାଇନ କରିଥିଲେ। କିନ୍ତୁ ଏଇ ଓଡ଼ିଶାରେ ଯୋଉ ଜଘନ୍ୟ ରେଲ ଦୁର୍ଘଟଣା ହେଲା, ଶହ ଶହ ଲୋକ ମଲେ, ବର୍ତ୍ତମାନର ସରକାର ସେଥିପାଇଁ ରିଜାଇନ କଲେ? କଲେ ନାହିଁ। ଯେ ଏଥିପାଇଁ ଯେ ସ୍ୱାସ୍ଥ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ରୂପେ ଦାୟୀ ତା ନୁହଁ, ଇଏ ଗୋଟେ ଆଦର୍ଶ ଦେଖେଇବା କଥା। ଯୋଉମାନେ ଶାସନ ଦାୟିତ୍ୱରେ ଅଛନ୍ତି ତାଙ୍କର ନୈତିକ କର୍ତ୍ତବ୍ୟ ଗୋଟେ ରହିଛି, ସେ କର୍ତ୍ତବ୍ୟରେ ଚରମ ଅବହେଳା ହେଇଛି।
ସିପିଆଇଏମ୍ ତାକୁ ଦୃଢ ନିନ୍ଦା କରୁଛି, ବିରୋଧୀ ଦଳ ତାକୁ ନିନ୍ଦା କରୁଛି, କ୍ଷମା ପ୍ରାର୍ଥନା ଦାବି କରୁଛି। ଆମେ ଦାବି କରୁଛୁ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ତମାମ ବିରୋଧୀ ଦଳ ଯେତେବେଳେ ଏକାଠି ହେଇ ଲଢିବା ପାଇଁ ଆରମ୍ଭ କରିଛନ୍ତି, ସମସ୍ତ ଆଇନ କାନୁନକୁ ଉଲ୍ଲଂଘନ କରି ଜଣେ ମହିଳା
ସେ ଅବହେଳାର ନିଦର୍ଶନ ସ୍ୱରୂପ ସ୍ୱାସ୍ଥ୍ୟମନ୍ତ୍ରୀ ହୁଅନ୍ତୁ ତାକୁ ଇସ୍ତଫା ଦେଇଦେବା କଥା କିମ୍ବା ସରକାର ତାକୁ ବାହାର କରିବା କଥା, କିନ୍ତୁ ତା କରୁନାହାନ୍ତି।
କଂଗ୍ରେସ ଏକାକୀ ସବୁବେଳେ ଲଢିଥାଏ, କିନ୍ତୁ ଏଥରକ ସବୁ ବିରୋଧୀଙ୍କୁ ନେଇକି ଲଢିଲା।
ବିଧାୟକଙ୍କ ଘର ଭିତରେ ପଶିଲା ପୋଲିସ ଇଏ ସମସ୍ତ ବ୍ୟବସ୍ଥାକୁ ଧ୍ୱଂସ କରିଛନ୍ତି।
ଇଏ ଏକ ଭିନ୍ନ ତରିକାରେ ଏ ଲଢେଇ ଆମେ ଦେଖୁଛୁ।
ଇଏ ହେଉଛି ବିଜେପି ସରକାର, ନିନ୍ଦା କରିବା ପାଇଁ ଭାଷା ନାହିଁ।
ସେଇ କଥାଟି ବର୍ତ୍ତମାନ ଶାସକ ଦଳ ଅନୁଭବ କରିବା କଥା ଯେ ଆଜି ଓଡ଼ିଶାରେ ସବୁ ବିରୋଧୀ ଦଳ ଏକତ୍ରିତ ହେଇଛନ୍ତି ଗୋଟେ ଭାଇଟାଲ ଇସ୍ୟୁ ନେଇକି, ଗୋଟେ ମୌଳିକ ଅଧିକାର ନେଇକି, ଏବଂ ଯୋଉ ନୈତିକ କର୍ତ୍ତବ୍ୟ କଥା ଉଠୁଛି, ଯୋଉଟା ରାଜନେତା ମାନଙ୍କ ପାଖରେ ପରିଦର୍ଶିତ ହବା କଥା ତା ହଉନାହିଁ, ଯୋଉଟା କି ବର୍ତ୍ତମାନର ଶାସନ ଦଳ ସେ କଥା ବୁଝିବା ପାଇଁ ନାରାଜ।
ଆଜିର ମୂଳ ଦାବି ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେବା ପାଇଁ। ଆମ ସାମ୍ନାରେ ବସିଛନ୍ତି ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ସମ୍ ହସ୍ପିଟାଲ ଘଟଣାରେ ତତ୍କାଳୀନ ଅବସ୍ଥା ଭିତରେ ଓଡ଼ିଶାର ଆମେ ବି ଦାବି କରିଥିଲୁ ସ୍ୱାସ୍ଥ୍ୟମନ୍ତ୍ରୀ ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ ଏବଂ ସେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନିର୍ଦ୍ଦେଶନାମା ନୈତିକତା ଦୃଷ୍ଟିରୁ ସେ ଗାଦି ଛାଡ଼ି ଦେଇଥିଲେ, ପଦ ଛାଡ଼ି ଦେଇଥିଲେ ଏବଂ ମାଲିକ ଗିରଫ ହୋଇଗଲା, ସମର ମାଲିକ ଗିରଫ ହୋଇଗଲା।
ରଖିବା ପାଇଁ ଚାହିଁବି ମୋ ସହଯୋଗୀ ଅଶୋକ ପୁରା ଚିତ୍ର ଦେଖେଇବେ। ଆପଣ ଦେଖୁଥିବେ ବାମପନ୍ଥୀ ନେତାମାନେ ବସିଛନ୍ତି ଏବଂ ତା ସହିତ ଯୋଉମାନେ ଆନ୍ଦୋଳନ କରୁଛନ୍ତି ସେ ଆନ୍ଦୋଳନକାରୀମାନେ ମଧ୍ୟ ଅଛନ୍ତି। ଯେ ପ୍ରକୃତରେ ବିରୋଧୀ ଦଳ ଏକ ହୋଇଛନ୍ତି, ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛନ୍ତି, ଇଏ କେତେ ଫଳପ୍ରଦ ହବ?
ବର୍ତ୍ତମାନ ଘଟଣା ଘଟିବାର 15 ଦିନ ପରେ ବି
କାରଣ ଇସ୍ତଫା ଦେଇଦେଲେ ଯେ ସମସ୍ୟାର ସମାଧାନ ହବ, ଇଏ ମୁଖ୍ୟ ଦାବି ନା ଆଉ କିଛି ଅଛି?
ଗାଡି ଧରିକିରି ଡଙ୍ଗର ବିକ୍ରୟ କରିଛନ୍ତି ଶ୍ରୀରାମନବମୀ ଦିନ।
ଏ ଗୋଟେ ଇନଷ୍ଟିଚ୍ୟୁସନାଲ କିଲିଂ, ଏ ବ୍ୟବସ୍ଥାକୃତ ହତ୍ୟାକାଣ୍ଡ।
ସାମାନ୍ୟ ଲଜ୍ଜାବୋଧ ନାହିଁ। ଅସତୀ ବିରୋଧ ଆହ୍ୱାନ କରୁଛି, ଅବିଳମ୍ବେ ସ୍ୱାସ୍ଥ୍ୟମନ୍ତ୍ରୀ ଗାଦି ଛାଡ଼, ଇସ୍ତଫା ଦିଅ, ନତୁବା ମନ୍ତ୍ରୀ ତାଙ୍କୁ ମୁଖ୍ୟମନ୍ତ୍ରୀ ବହିଷ୍କାର କରନ୍ତୁ, ନତୁବା ଏ ଆନ୍ଦୋଳନ ଗାନ୍ଧୀ ମାର୍ଗରେ ରହିବ ନାହିଁ।
ଏ ହତ୍ୟାକାଣ୍ଡ ବୋଲି ଆମେ କାହିଁକି କହୁଛୁ? ଗଭର୍ଣ୍ଣମେଣ୍ଟ ହସ୍ପିଟାଲ କେବଳ ରେଫରାଲ ହସ୍ପିଟାଲରେ ପରିଣତ ହେଇଛି। ଇଏ ଆଉ ହସ୍ପିଟାଲ ଫର ଟ୍ରିଟମେଣ୍ଟ ଅବସ୍ଥାରେ ନାହିଁ। ବିଜେପି ସରକାର ଅମଳ, ବିଜେପି ସରକାର କ୍ଷମତାକୁ ଆସିଲା ପରେ ଯାହା କହିଥିଲା ସେ କଥାରେ ବ୍ୟର୍ଥ ହେଇଛି।
ଇଏ ତମାମ ଓଡ଼ିଶାର ଗାଁ ଗାଁ ପର୍ଯ୍ୟନ୍ତ ଯିବ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦାବି ଉପରେ।
ଯୋଉ ବିଜୁ ସ୍ୱାସ୍ଥ୍ୟ କାର୍ଡ ଥିଲା, ସେଥିରେ ଲୋକ ପେସେଣ୍ଟଟା ଯାଉଥିଲା, ଟ୍ରିଟମେଣ୍ଟ ପାଉଥିଲା, ରିଏମ୍ବର୍ସମେଣ୍ଟ।
ଏହି ଦାବି କରି ମୃତକ ପରିବାର ପ୍ରତି ଅନ୍ୟାନ୍ୟ କଥା ରହିଛି।
ଇଏ ବର୍ତ୍ତମାନ ଯୋଉ କରେଇଲେ ହେଉଛି ଇଏ ଆୟୁଷ୍ମାନ କାର୍ଡ, ସେଥିରେ ଲୋକ ଆଗେ ଖର୍ଚ୍ଚ କରିବ, ଖର୍ଚ୍ଚ କରିସାରିଲା ପରେ ଯାଇକି ରିଏମ୍ବର୍ସମେଣ୍ଟ ପାଇବ।
ଘୋର ବିପର୍ଯ୍ୟୟ ଭିତରେ ଆମ ରାଜ୍ୟ ଗତି କରୁଛି। ଆମ ରାଜ୍ୟର ଅବସ୍ଥା ଭଲ ନାହିଁ। 2 ବର୍ଷ ଭିତରେ ଲୋକେ ଅନୁଭବ କଲେଣି ଏ ରାଜ୍ୟରେ ସାଧାରଣ ମଣିଷଙ୍କ ଉପରେ ନିର୍ଯାତନା ହଉଛି, ଆଦିବାସୀ ଉପରେ, ଦଳିତ ଉପରେ।
ସିଏ ତ ହେଲା ଗୋଟେ କଥା। ବର୍ତ୍ତମାନ ସବୁଠାରୁ ୱାର୍ଷ୍ଟ ପାର୍ଟ ହେଇଛି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ମାନଙ୍କରେ ଏଡିକୁଏଟ ନମ୍ବର ଅଫ ଡକ୍ଟର୍ସ ନାହିଁ।
ମହିଳାମାନେ ସୁରକ୍ଷିତ ନୁହନ୍ତି।
ଶିଶୁମାନେ ସୁରକ୍ଷିତ ନୁହନ୍ତି, ପ୍ରବାସୀ ଶ୍ରମିକ ମାନେ ସୁରକ୍ଷିତ ନୁହନ୍ତି।
ୟୁନିଭର୍ସିଟି ମାନଙ୍କରେ ମେଡିକାଲ ୟୁନିଭର୍ସିଟି ହେଲାଣି, ମେଡିକାଲ କଲେଜ ମାନଙ୍କରେ ତାଙ୍କ ସୁପରିଟେଣ୍ଡେଣ୍ଟ ନାହାନ୍ତି, ଯେଉଁମାନେ ଅଣ୍ଡର କ୍ୱାଲିଫାଏଡ ତାଙ୍କୁ ନେଇକି ସୁପରିଟେଣ୍ଡେଣ୍ଟ ପଦବୀରେ ରଖାହଉଛି।
ଆମର ଭାଇଚାରା, ଆମର ଧର୍ମ ନିରପେକ୍ଷତା, ଆମର ସାମ୍ପ୍ରଦାୟିକ ସଦ୍ଭାବ ସବୁ କିଛି ଏ ସରକାର ଧ୍ୱଂସ କରିସାରିଲାଣି।
ଏବଂ ସବୁଠାରୁ ବଡ଼ କଥା safety arrangement, be it is private or government, କୌଣସି ହସ୍ପିଟାଲର ରୋଗୀ ସୁରକ୍ଷା ସେ ବ୍ୟବସ୍ଥାର ନିଶ୍ଚିତ ପାରାମିଟର ମେଣ୍ଟେନ କରାହଉନି।
ଏମାନଙ୍କର ଜୀବନ ଆସିବା ପାଇଁ ବିରୋଧୀ ଦଳମାନେ ଅଣ୍ଟା ଭିଡ଼ିବା ଦରକାର। ଭାରତୀୟ ରାଜନୀତି ଏ ପରିସ୍ଥିତିରେ ପହଞ୍ଚିଛି। ଏକଛତ୍ରବାଦ ରାଜନୀତି ବିରୁଦ୍ଧରେ ଲଢ଼ିବାକୁ ହେଲେ,
ତେଣୁ ଏ
ତ ଦାବି କଣ ଆପଣ ଚାହୁଁଛନ୍ତି ବର୍ତ୍ତମାନ?
ସାମ୍ପ୍ରଦାୟିକତା ବିପଦ ବିରୁଦ୍ଧରେ ଲଢ଼ିବାକୁ ହେଲେ ଏକାପନ୍ଥୀ ରାଜନୀତିକ ଦଳର ସେଇ ଶକ୍ତି ଆଜି ନାହିଁ।
କଣ କେବଳ ଯିଏ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା ଦେଇଦେବା ପରେ ଏ ସମସ୍ୟା ସମାଧାନ ହେଇଯିବ?
ପ୍ରଥମେ ଯୋଉ ରୋଗୀମାନେ ଚିକିତ୍ସା ହେଇକି ଭଲ ହେଇକି ଯିବା ପାଇଁ ଆସିଥିଲେ, ମୃତ୍ୟୁବରଣ କରିଛନ୍ତି, ତାଙ୍କ ପରିବାରକୁ କୋଟିଏ ଲେଖାଏଁ ଟଙ୍କା କ୍ଷତିପୂରଣ ଦିଆଯାଉ।
ଆମେ ସମସ୍ତଙ୍କୁ ନିବେଦନ କରିବୁ, ବୃହତ୍ତମ ଦଳମାନଙ୍କୁ, ବିରୋଧୀ ଦଳମାନଙ୍କୁ, ଆସନ୍ତୁ ଓଡ଼ିଶାର ବିକାଶ ପାଇଁ ଏବଂ ଧର୍ମନିରପେକ୍ଷତାର ପ୍ରସଙ୍ଗ ଉପରେ, ସାମ୍ବିଧାନିକ ଗଣତାନ୍ତ୍ରିକ ମୂଲ୍ୟବୋଧର ପ୍ରସଙ୍ଗ ଉପରେ ସମଭାବାପନ୍ନ ଦଳମାନେ ଏକାଠି ହେବା।
ଯେଉଁମାନେ ଆହତ ହେଇଛନ୍ତି ଏଇ ଅଗ୍ନିକାଣ୍ଡରେ, ତାଙ୍କୁ 5 ଲକ୍ଷ ଟଙ୍କା କ୍ଷତିପୂରଣ ଏବଂ ଫ୍ରି ଟ୍ରିଟମେଣ୍ଟ, ତା ସହିତ ରୋଗୀ ଇଏ ସୁରକ୍ଷା ପାଇଁ public audit, social audit system ତାକୁ ଇଣ୍ଟ୍ରୋଡ୍ୟୁସ କରାଯାଉ।
ଭାରତୀୟ ଜନତା ପାର୍ଟି ଦିନେ ଯଦି କ୍ଷମତା ରହେ ଦେଶରେ, ଆମ ରାଜ୍ୟରେ ଆହୁରି ସର୍ବନାଶ ଆସିବ। ଏବଂ ଯେତେବେଳେ ବିଶ୍ୱରେ ଯୁଦ୍ଧ ଚାଲିଛି, ସରକାରଙ୍କର କୌଣସି ପ୍ରସ୍ତୁତି ନାହିଁ।
ତା ଭିତରେ ଅର୍ଥମନ୍ତ୍ରୀଙ୍କ ଇସ୍ତଫା ନିଅନ୍ତୁ, ନହେଲେ ତାଙ୍କୁ ବହିଷ୍କାର କରନ୍ତୁ ଏବଂ ଅପରାଧୀ ଦଣ୍ଡିତ କରନ୍ତୁ।
ଇନ୍ଧନ ଗ୍ୟାସ ପାଇଁ ରାସ୍ତାରେ ଲୋକେ, ପେଟ୍ରୋଲ ପାଇଁ ଲୋକେ ରାସ୍ତାରେ, ଡିଜେଲ
ଅଟକା ପାଇଁ ଚାହିଁବି। ଏବଂ ଦେଖନ୍ତୁ, ମୋ ସହିତ ଆପଣ ଦେଖିପାରୁଥିବେ ଯେ ଏପଟେ ଯୋଉ ଆନ୍ଦୋଳନ ଚାଲିଛି, ସେ ଆନ୍ଦୋଳନ ଚିତ୍ର ମଧ୍ୟ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି।
ପ୍ରଧାନମନ୍ତ୍ରୀ ସମ୍ପୂର୍ଣ୍ଣ ଭାବରେ ମିଛ କହୁଛନ୍ତି ଗଣମାଧ୍ୟମରେ। ଓଡ଼ିଶାର ଯୋଗାଣ ମନ୍ତ୍ରୀ ଗଣମାଧ୍ୟମରେ ମିଛ କହୁଛନ୍ତି।
ଗୋଟେ ପଟେ ସମସ୍ତ ବାମପନ୍ଥୀ ଦଳ, ଜାତୀୟ କଂଗ୍ରେସ ଏବଂ ତା ସହିତ ବିଜୁ ଜନତା ଦଳ, ଇଏ ଗୋଟେ ବିରୋଧୀମାନେ ଏକତ୍ରିତ ହୋଇଛନ୍ତି, ଆନ୍ଦୋଳନକୁ ଜୋରଦାର କରିଛନ୍ତି ଏବଂ ଯୋଉ କଥା ଦାବି କରିଛନ୍ତି ଆପଣ ଦେଖିପାରୁଥିବେ ଯେ ଗୋଟିଏ କଥା ତା ଦେହରେ ପ୍ରମୁଖ ଦାବି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଏବଂ ହାଇକୋର୍ଟର ଜଣେ ବିଚାରପତିଙ୍କ ଦ୍ୱାରା ଏହାର ତଦନ୍ତ କରି ଶୀଘ୍ର ରିପୋର୍ଟ ପ୍ରଦାନ କରିବା ପାଇଁ ମଧ୍ୟ ଦାବି କରିଛନ୍ତି।
ତା ବିରୁଦ୍ଧରେ ଜନଶକ୍ତି ଜାଗ୍ରତ ହେବାର ଆବଶ୍ୟକତା ରହିଛି। ଏକଛତ୍ରବାଦ ଶାସନର ନମୁନା ହେଉଛି ବିରୋଧୀ ଦଳକୁ ଦମନ କରିବା। ଏକଛତ୍ରବାଦ ଶାସନର ନମୁନା ହେଉଛି ରାଜ୍ୟସଭା ନିର୍ବାଚନରେ କଳା ବେପାର କରିବା। ଏକଛତ୍ରବାଦର ନମୁନା ହେଉଛି ଜ୍ଞାନେଶ କୁମାର ଭଳି ନିର୍ବାଚନ କମିଶନକୁ ରଖି ନିର୍ବାଚନ ବ୍ୟବସ୍ଥାକୁ କବ୍ଜା କରିବା, ତା ବିରୁଦ୍ଧରେ ରଣହୁଙ୍କାର ଦରକାର।
ଏବଂ ସମସ୍ତ ଯୋଉ କର୍ମୀମାନେ ଆପଣ ଦେଖିପାରୁଥିବେ ରାଜ୍ୟର କୋଣ ଅନୁକୋଣରୁ ଆସିଛନ୍ତି, ସେମାନେ ମଧ୍ୟ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି।
ଆମେ ସେଇଥିପାଇଁ ଆପଣମାନଙ୍କୁ ଧନ୍ୟବାଦ ଦେବୁ।
ଏବଂ ଏଇ ଯୋଉ ଆନ୍ଦୋଳନ ଆପଣ ଚାଲିଛି, ଆପଣ ଦେଖୁଥିବେ ଯେ ଆମେ ଯାହା ଦେଖିବା ପାଇଁ ପାଉଛୁ ଯେ ନ୍ୟାୟିକ ତଦନ୍ତ ଏବଂ ତା ସହିତ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା, ଇଏ ହେଉଛି ପ୍ରମୁଖ ଦାବି।
କଟକର ଘଟଣା ଉପରେ ରାଜ୍ୟସଭାର କସରତ ସରିଲା ପରେ କଟକର ସଭା ଏବଂ ଭୁବନେଶ୍ୱରରେ ଏ ବିଶାଳ ଗଣଧାରଣା କରିବା ପାଇଁ ବିଶେଷ କରି ବିରୋଧୀ ଦଳ ବିଜୁ ଜନତା ଦଳ, କଂଗ୍ରେସ ଦଳ, ଅନ୍ୟ ସମସ୍ତ ଦଳ ଯୋଉ ସହଯୋଗ ଦେଇଛନ୍ତି, ଅର୍ଥ ଦେଇଛନ୍ତି, ଏ ଆନ୍ଦୋଳନକୁ ଆଗକୁ ନିଆଯିବ।
କିନ୍ତୁ ବଡ଼ କଥା ହେଉଛି ଯେ ଏତେ ଦିନ ପରେ ହଠାତ୍ କାହିଁକି ଚେଇଁ ଉଠିଲା ଏ ବିରୋଧୀ ଦଳମାନେ ଏବଂ ଏ ବିରୋଧୀ ଦଳମାନେ ହଠାତ୍ ଚେଇଁ ଉଠିବା ପଛରେ କଣ ରହିଛି ପ୍ରମୁଖ କାରଣ, ତାକୁ ନେଇକି କୋଉଠି ନା କୋଉଠି ରାଜନୀତି କରାଯାଉନି ତ? ଆକୁ ନେଇକି ମଧ୍ୟ ତମାମ ପ୍ରଶ୍ନ ମଧ୍ୟ ଉଠିଛି।
ଏଇ କଥା କହି ଆପଣମାନଙ୍କୁ ପୁଣି ଥରେ ଅଭିନନ୍ଦନ ଜଣାଇ
ଯୋଉ ଆନ୍ଦୋଳନ ସ୍ଥଳରେ ଆପଣ ଚିତ୍ର ଦେଖୁଛନ୍ତି, ଏତେ ସଂଖ୍ୟାରେ କୋଣ
ଓକେ
ବକ୍ତବ୍ୟ ଶେଷ କରୁଛି।
ଅନୁକୋଣରୁ ସମସ୍ତ ବାମପନ୍ଥୀ
ଇନକଲାବ
ରଶ୍ମିରଞ୍ଜନ, ଆପଣ ନଜର
ଦଳ।
ଜିନ୍ଦାବାଦ।
ରଖିଥାନ୍ତୁ, ଫେରିବୁ ପରବର୍ତ୍ତୀ ସମୟରେ। ବର୍ତ୍ତମାନର ସୂଚନା ପାଇଁ ଧନ୍ୟବାଦ। ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ ଲୋୟର ପିଏମଜିରୁ ଏବଂ ବିସ୍ତୃତ ସୂଚନା ଏ ସମ୍ପର୍କରେ ଦେଉଥିଲେ। ଅଧିକ ଆଲୋଚନା କରିବା, ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ତେବେ ଲୋୟର ପିଏମଜିରେ ଇଏ ଧାରଣା ଆପଣ ଦେଖୁଛନ୍ତି, 10ଟି ରାଜନୈତିକ ଦଳଙ୍କର ମିଳିତ ବିରୋଧୀ ଗଣଧାରଣା ଇଏ କୁହାଯାଉଛି। ଏସସିବି ଅଗ୍ନିକାଣ୍ଡରେ ଯେଉଁମାନଙ୍କର ମୃତ୍ୟୁବରଣ କରିଛନ୍ତି ସେମାନଙ୍କୁ ନ୍ୟାୟ ଦେବାଠୁ ଆରମ୍ଭ କରି ଲଗାତାର ଭାବରେ ବିରୋଧୀ ତରଫରୁ ଇଏ ଦାବି କରାଯାଉଛି ଯେ ସ୍ୱାସ୍ଥ୍ୟ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଲୋୟର ପିଏମଜିରେ ସେଇଥିପାଇଁ ଏ ଧାରଣା ଦିଆଯାଇଛି। 10ଟି ରାଜନୈତିକ ଦଳ ଏଥିରେ ସାମିଲ ହୋଇଛନ୍ତି। ଏସସିବି ଅଗ୍ନିକାଣ୍ଡରେ ମୃତକଙ୍କୁ ନ୍ୟାୟ ଦାବିରେ ଇଏ ବିକ୍ଷୋଭ କରାଯାଇଛି ଏବଂ ଯାହାକୁ ନେଇ ବିଧାନସଭାରେ ମଧ୍ୟ ଲଗାତାର ଭାବରେ ଇଏ ଗୋଟିଏ ପ୍ରସଙ୍ଗକୁ ନେଇ ଗୃହ ମଧ୍ୟ ହୁଲୁସ୍ତୁଲ ହୋଇଛି ଏବଂ ବାରମ୍ବାର ଗୃହକୁ ମୁଲତବୀ ମଧ୍ୟ ଘୋଷଣା କରିବାକୁ ପଡ଼ିଥିଲା ବାଚସ୍ପତିଙ୍କୁ। ଏବଂ ବିରୋଧୀଙ୍କର ପ୍ରଥମ ଦାବି, ପ୍ରଥମ ଦିନରୁ ଏ ଦାବି ରହିଆସିଛି ଯେ ଯେଉଁଭଳି ଭାବରେ ଏସସିବିରେ ଅଗ୍ନିକାଣ୍ଡ ଘଟିଲା ଏବଂ ବାରମ୍ବାର ଏସସିବିରେ ଅଗ୍ନିକାଣ୍ଡ ଘଟୁଛି, ସେଇଥିପାଇଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଇସ୍ତଫା ଦେବା ପାଇଁ ବାରମ୍ବାର ଦାବି କରୁଛନ୍ତି ବିରୋଧୀଙ୍କ ତରଫରୁ। ଅନିଲ ବିଶ୍ୱାଳ, ବିଜେପି ମୁଖପାତ୍ର, ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଙ୍କୁ ସ୍ୱାଗତ। ଲୋୟର ପିଏମଜିରେ 10ଟି ରାଜନୈତିକ ଦଳ ମିଳିତ ବିରୋଧୀ ଗଣଧାରଣା କରୁଛନ୍ତି ଏବଂ ଦାବି ସେଇ ପୁରୁଣା ଦାବି ସେମାନଙ୍କର ରହିଛି ଯାହା ପ୍ରଥମ ଦିନରୁ କରାଯାଇ ଆସୁଛି, ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା। କେମିତି ଦେଖୁଛନ୍ତି?
ଦେଖନ୍ତୁ, ବିରୋଧୀ ଦଳ ସନ୍ଦେଶ ଦେବା ପାଇଁ ଚାହୁଁଛନ୍ତି ଯେ they are exist, they are alive in the Odisha politics. ବିରୋଧୀ ଦଳ ସନ୍ଦେଶ ଦେବା ପାଇଁ ଚାହୁଁଛନ୍ତି ଆମେ ରାଜନୀତିରେ ବଞ୍ଚିଛୁ, ଆମେ ଅଛୁ। ଯୋଉ ଓଡିଶାରେ ଗୋଟେ ମେସେଜ ଯାଇଛି, ବିରୋଧୀ ଦଳ ନିଶ୍ଚିହ୍ନ ହେଇଗଲେ, ବିରୋଧୀ ଦଳ ଭାଗ ଭାଗ ହେଇଗଲେ, ବିରୋଧୀ ଦଳଙ୍କର ଆଉ ରାଜନୈତିକ ଅସ୍ତିତ୍ୱ ନାହିଁ, ସେଇ ମେସେଜକୁ ଏମାନେ କାଉଣ୍ଟର କରିବା ପାଇଁ ଅଛନ୍ତି। ଏଥିରେ ୟାଙ୍କର କୌଣସି ଆନ୍ତରିକତା ନାହିଁ ଏସସିବି ଘଟଣାରେ। ଦେଖନ୍ତୁ, ଏସସିବି ଘଟଣାର ପୃଷ୍ଠଭୂମିକୁ ଯଦି ଯିବେ ଆପଣ, ରାତି 2:48ରେ ଟ୍ରଉମା ସେଣ୍ଟରରେ ନିଆଁ ଲାଗିଲା ଏବଂ ଟ୍ରଉମା ସେଣ୍ଟରରେ କ୍ରିଟିକାଲ ପେସେଣ୍ଟ ମାନେ ରୁହନ୍ତି ଏବଂ ସେ ଘଟଣାରେ ଯେତେବେଳେ ନିଆଁ ଲାଗିଲା, ଆପଣ ଜାଣିଥିବେ, ରାତି 4:30 ବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିଲେ, ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଥିଲେ ଏବଂ ଏନେଇ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ବିଧାନସଭାରେ ପୁରା ବିଷୟ ଅବଗତ କରିଛନ୍ତି। ଏ ଘଟଣାର ଜୁଡିସିଆଲ ପ୍ରୋବ ହଉଛି, ବିଚାର ବିଭାଗୀୟ ତଦନ୍ତ ହଉଛି, ଯୋଉମାନଙ୍କର ମୃତ୍ୟୁ ହେଇଛି ତାଙ୍କୁ କ୍ଷତିପୂରଣ ସରକାର ଦେଇଛନ୍ତି। ତେଣୁ କୌଣସି ପରିସ୍ଥିତିରେ ବି ଏସସିବି ଘଟଣାରେ ନାକୁ ସରକାର ହାଲକାରେ ନେଇଛନ୍ତି ନା ଆ ଉପରେ ଘଟଣାରେ ଇନଭେଷ୍ଟିଗେସନକୁ କରୁନାହାନ୍ତି, ଇନଭେଷ୍ଟିଗେସନ ଜୁଡିସିଆଲ ପ୍ରୋବ ଚାଲୁଛି।
କିନ୍ତୁ ହାଇକୋର୍ଟ ବିଚାରପତିଙ୍କ ତତ୍ତ୍ୱାବଧାନରେ ତଦନ୍ତ କରାଯାଉ, ନ୍ୟାୟିକ ତଦନ୍ତ କରାଯାଉ ବୋଲି ଦାବି କରାଯାଉଛି ଏବଂ ଲୋୟର ପିଏମଜିରେ ଯୋଉ ବିଶାଳ ଗଣଧାରଣା କରାଯାଉଛି, କଣ ଲାଗୁଛି ଆପଣଙ୍କୁ ଶ୍ରୀଯୁକ୍ତ ବିଶ୍ୱାଳ, ପ୍ରଭାବ ପଡିବ ନାହିଁ କିଛି?
ତେଣୁ ଏ ଯାହା ହେଇଛି, ଦେଖନ୍ତୁ, ଦେଖନ୍ତୁ, ସେମାନଙ୍କର ଦାବି ହଉଛି ଯେ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ମୁଁ ସେମାନଙ୍କୁ ପ୍ରଶ୍ନ କରିବା ପାଇଁ ଚାହେଁ, ଯେତେବେଳେ କୁନ୍ଦୁଲି ଗ୍ୟାଙ୍ଗରେପ୍ ହେଇଥିଲା, ଗୋଟେ ବହୁତ ବଡ ସାରା ଦେଶର ହଇଚଇ ହେଇଥିଲା, ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଇଥିଲେ ଗୃହମନ୍ତ୍ରୀ ଭାବରେ। ମମିତା ମେହେର ଘଟଣାରେ ସିଧାସଳଖ ଗୃହମନ୍ତ୍ରୀଙ୍କର ଅଭିଯୋଗ ଥିଲା ଦିବ୍ୟଶଙ୍କର ମିଶ୍ରଙ୍କର, ସେ ମହାଶୟ ଇସ୍ତଫା ଦେଇଥିଲେ। ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନାଙ୍କର ଇନଭଲଭମେଣ୍ଟ ଆସୁଥିଲା ଗୋଟେ ମାହାଙ୍ଗା ଡବଲ ମର୍ଡରରେ, ସେ ଇସ୍ତଫା ଦେଇଥିଲେ। ତେଣୁ ଇଏ ଇସ୍ତଫା ଇଏ ଜାଣିଛନ୍ତି, ଇଏ ଇସ୍ତଫା ଗୋଟେ ନାଟକ ସେମାନଙ୍କର, ସେମାନେ ଜାଣିଛନ୍ତି। କିନ୍ତୁ କୌଣସି ପରିସ୍ଥିତିରେ ଆମେ ଏଇ ଯୋଉ ଏସସିବିର ଫାୟାର ଇନସିଡେଣ୍ଟ ଘଟଣା ଘଟିଛି, ତାକୁ ସରକାର ଅତ୍ୟନ୍ତ ଗମ୍ଭୀରତାର ସହିତ ନଉଛନ୍ତି ଏବଂ ଜୁଡିସିଆଲ ପ୍ରୋବର ଅର୍ଡର ସରକାର ଦେଇସାରିଛନ୍ତି ଏବଂ ବିଧାନସଭାରେ ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଉତ୍ତର ରଖିସାରିଛନ୍ତି। ଏବଂ ଆପଣ ଦେଖିଥିବେ ଏଇ ବଜେଟରେ ଏ ଘଟଣା ତ ଘଟିଲା ଏବେ, ତା ପୂର୍ବରୁ ବଜେଟରେ ସାରା ରାଜ୍ୟର ଯେତେ ଗୁଡ଼ିଏ ହେଲ୍ଥ ଇନଷ୍ଟିଟ୍ୟୁସନ ଅଛି ସେଠି ଫାୟାର ସେଫ୍ଟି ପାଇଁ 300 କୋଟି ଟଙ୍କାରୁ ଅଧିକ କୋଟି ଟଙ୍କା କେବଳ ଏଇ ଫାୟାର ସେଫ୍ଟି ଉପରେ ଦିଆଯାଇଛି। ତେଣୁ ସରକାର ଆଗରୁ ଲଙ୍ଗ ଟର୍ମ ପ୍ଲାନ୍ କରିଛନ୍ତି। ଗୋଟେ ଆକ୍ସିଡେଣ୍ଟ ଘଟିଛି, ଆମେ ସମସ୍ତେ ଚିନ୍ତିତ, ସରକାର ଯତ୍ନବାନ ଅଛନ୍ତି ଭବିଷ୍ୟତରେ ଘଟଣା କେମିତି ପୁନରାବୃତ୍ତି ନ ହବ ଏବଂ ଯୋଉମାନେ ଆଜି
ବିଶ୍ୱାଳ, ଯଦି ଆପଣ କହୁଛନ୍ତି ଯେ ତଦନ୍ତ ଠିକ ଭାବରେ କରାଯାଉଛି, ଯେଉଁମାନେ ମୃତ୍ୟୁବରଣ କରିଥିଲେ ସେମାନଙ୍କୁ କ୍ଷତିପୂରଣ ମିଳିଛି, କିନ୍ତୁ ବିରୋଧୀ ଯୋଉ ଦାବି କରୁଛନ୍ତି ଯେ ତଦନ୍ତ ଠିକ ଭାବରେ କରାଯାଉ ନାହିଁ, କ୍ଷତିପୂରଣ ଠିକ ଭାବରେ ଦିଆଯାଉ, ମୃତକ ଯୋଉମାନେ ଥିଲେ ବା ଯୋଉମାନେ ଆହତ ହୋଇଥିଲେ ସେମାନଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉ, ଇଏ ଦାବି ବିରୋଧୀଙ୍କର କାହିଁକି ରହୁଛି? କିଭଳି କାଉଣ୍ଟର କରିବେ ୟାକୁ?
ଦେଖନ୍ତୁ, ସବୁ କଥାକୁ ବିରୋଧ କରିବେ ବୋଲି ବୋଧହୁଏ ସେମାନଙ୍କୁ ବିରୋଧୀ କୁହାଯାଏ। ଯଦି ସରକାର ଭଲ କରିବେ ତାକୁ ବି ବିରୋଧ କରିବେ, ସରକାର ଖରାପ କଲେ ତ ବିରୋଧ କରିବା ଉଚିତ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଘଟଣାରେ ମୁଁ ଯେମିତି କହୁଥିଲି, ସରକାର ଯାହା ଯାହା କରିବା କଥା ତାଠୁ ଅଧିକ କରିଛନ୍ତି। ବାକି ବିରୋଧ କାହିଁକି ବିରୋଧ କରୁଛନ୍ତି ସେ ପ୍ରଶ୍ନ ବିରୋଧୀ ଦେଇପାରିବେ, କିନ୍ତୁ ଏଇ ଯୋଉ ଇସ୍ତଫା ଦାବି କରିବା, ଏକାଠି ହେଇକିରି ବିରୋଧ କରିବା, ଇଏ ଦିଟା କଥା ଦେଖାଉଛି ଯେ ସେମାନଙ୍କ ରାଜନୈତିକ ଯୋଉ ସର୍ଭାଇଭନେସ ର ଯୋଉ ଇସ୍ୟୁ ବାହାରିଛି, ରାଜନୀତିର ସଙ୍କଟ ବାହାରିଛି, ସେଥିରୁ ବାହାରି ଯିବା ପାଇଁ ଯେ ଆମେ ଏକ ଅଛୁ, ଆମେ ଲଢି ପାରିବୁ, ଆମେ ବିରୋଧୀ ଦଳ। ଏବେ ବାସ୍ତବରେ ଓଡିଶା ଲୋକ ପ୍ରଶ୍ନ ଆସିଲାଣି ଯେ ବିଜେଡି ବିରୋଧୀ ଦଳ ନା କଂଗ୍ରେସ ବିରୋଧୀ ଦଳ, ତାଙ୍କ ତାଙ୍କ ଭିତରେ ଗୋଟେ କମ୍ପିଟିସନ ଅଛି। ତେଣୁ ଇଏ ଅନେକ ପଲିଟିକାଲ ଇକ୍ୱେସନ ମଧ୍ୟ ଆ ଦେହରେ ଏଇ ରାଜନୀତି ସାଙ୍ଗରେ ଯୋଡି ହେଇଛି ଯୋଉ ଆନ୍ଦୋଳନ ସେମାନେ କରୁଛନ୍ତି। କିନ୍ତୁ ଓଡିଶାବାସୀ ଆସ୍ୟୋର୍ଡ ଅଛନ୍ତି ଯେ ସରକାର।
ବିଶ୍ୱାଳ, ଶେଷ ପ୍ରଶ୍ନ ରହିବ ଯେ ଇଏ ଗଣଧାରଣା ବିରୋଧରେ ଆପଣଙ୍କର ଦଳ ତରଫରୁ ଷ୍ଟ୍ରାଟେଜି କଣ ରହିବ ଆଗକୁ? ଦଳ କେମିତି ୟାକୁ ଡିଫେଣ୍ଡ କରିବ ବା ଦଳ କେମିତି ଆଗକୁ ଷ୍ଟାଣ୍ଡ କରିବ ଏ ପ୍ରସଙ୍ଗ ବିରୁଦ୍ଧରେ?
କଥା ହେଲା ଯେ ଇଏ ଦଳର ବିଷୟ ନୁହେଁ, ଇଏ ସରକାରଙ୍କ ବିଷୟ ଏବଂ ସରକାର ଆ ଉପରେ ଯତ୍ନବାନ ଅଛନ୍ତି। ଦଳ ଲୋକଙ୍କ ସହିତ ଅଛି। ଯେ ଏଇ ଘଟଣାରେ ଯୋଉ ଏସସିବିର ଯୋଉମାନଙ୍କର ଜୀବନ ଯାଇଛି ସେମାନଙ୍କ ପରିବାରକୁ ଦଳର ନେତାମାନେ ନିଜ ନିଜ ଅଞ୍ଚଳରେ ଯୋଉଠି ଯାହା ମୃତ୍ୟୁବରଣ କରିଛି ତାଙ୍କୁ ଭେଟି ସାରିଛନ୍ତି ଏବଂ ଆମେ ଏସସିବିର ଯୋଉ ପୀଡିତ ଯାହାଙ୍କର ଜୀବନ ଯାଇଛି ତାଙ୍କ ପରିବାର ସହିତ ଅଛୁ ଏବଂ ଏସସିବିର କେମିତି ଡେଭଲପମେଣ୍ଟ ହବ, ଭବିଷ୍ୟତରେ କେମିତି ଏଭଳି ଘଟଣା ଆଉଥରେ ନ ଘଟିବ, ସେଥିପାଇଁ ଆମ ଦଳ ଯତ୍ନବାନ ଅଛି ଏବଂ ସରକାର ଆଉ ଦଳ ଇଏ ଉଭୟ ଆମେ ଘଟଣାରେ ଦୁଃଖୀ ଏବଂ ଏ ଘଟଣା କେମିତି ପୁନରାବୃତ୍ତି ନ ହବ ସେଇଟା ଆମର ପ୍ରଥମ ଦାୟିତ୍ୱ।
ଓକେ, ଧନ୍ୟବାଦ। ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଆଲୋଚନା ଏ ସମ୍ପର୍କରେ କରୁଥିଲେ। ଏସସିବି ଅଗ୍ନିକାଣ୍ଡ ପ୍ରସଙ୍ଗକୁ ନେଇ ବିରୋଧୀଙ୍କର ଇଏ ବଡ଼ ଗଣଧାରଣା, ଯାହାର ଚିତ୍ର ଆପଣ ଦେଖୁଛନ୍ତି। ଲୋୟର ପିଏମଜିରେ ଇଏ ଗଣଧାରଣା କରାଯାଉଛି। 10ଟି ରାଜନୈତିକ ଦଳ ଏକାଠି ହୋଇ ଗଣଧାରଣା କରୁଛନ୍ତି। ଆଗକୁ ଏ ପ୍ରଭାବ କିଭଳି ଭାବରେ ସରକାରଙ୍କ ଉପରେ ପଡୁଛି ଏବଂ ପ୍ରଥମ ଦିନରୁ ଯୋଉ ଦାବି ଲଗାତାର ଭାବରେ ରହିଆସୁଛି କି ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଇଏ ଦାବିକୁ ନେଇ ପରବର୍ତ୍ତୀ ସମୟରେ କଣ ଷ୍ଟାଣ୍ଡ ସରକାରଙ୍କ ତରଫରୁ ରହୁଛି ତା ଉପରେ ମଧ୍ୟ ନଜର ରହିବ। ଲଗାତାର ଭାବରେ ଇଏ ଗଣଧାରଣା କରାଯାଉଛି। ଇଏ ସିଧାସଳଖ ଚିତ୍ର ଆପଣମାନେ ଦେଖୁଥିଲେ।